ରମାଦେବୀ ଛାତ୍ରୀ ଝରାଫୁଲଙ୍କ ମୃତ୍ୟୁ ଘଟଣାରେ ପୋଲିସ ହାତରେ ଲାଗିଛି ବଳିଷ୍ଠ ପ୍ରମାଣ। ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ରିମାଣ୍ଡରେ ଆଣି ଜେରା କରିଛି ବର୍ତ୍ତମାନ ପୋଲିସ। ଏହା ସହିତ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବା ପରେ ପୋଲିସକୁ ବଡ଼ ସୁରାକ ମିଳିଥିବା ଖବର ଏବେ ସାମ୍ନାକୁ ଆସୁଛି। ଏବେ ଘଟଣାର ଭିନ୍ନ ଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ ଏବଂ ରାକେଶ ଝରାଫୁଲଙ୍କୁ ଶ୍ୱାସରୁଦ୍ଧ କରି ହତ୍ୟା କରିଛି ବୋଲି କୁହାଯାଉଛି। ରାକେଶ ନିଶା ଦେବା ପରେ ଶ୍ୱାସରୁଦ୍ଧ କରିକି ଝରାଫୁଲଙ୍କୁ ହତ୍ୟା କରିଛି। ଶବ ବ୍ୟବଚ୍ଛେଦ ରିପୋର୍ଟରୁ ଏହାର ସୁରାଗ ମିଳିଥିବା ବେଳେ ରାକେଶ ବର୍ତ୍ତମାନ ମଧ୍ୟ ପୋଲିସ ଆଗରେ ଏହାକୁ ମାନି ନେଇଥିବା କୁହାଯାଉଛି। ଏବେ ଭିସେରା ରିପୋର୍ଟକୁ ସମସ୍ତଙ୍କ ଅପେକ୍ଷା ରହିଛି। ଝରାଫୁଲଙ୍କ ମୃତ୍ୟୁ ରହସ୍ୟ ଉପରୁ ପୋଲିସ ଖୁବ୍ ଶୀଘ୍ର ପରଦା ହଟାଇବ। ତେବେ ଝରାଫୁଲଙ୍କୁ ଭଲ ପାଉଥିବା ରାକେଶ ହଠାତ୍ ହତ୍ୟା କଲା କାହିଁକି, ଇଏ ହେଉଛି ବଡ଼ ପ୍ରଶ୍ନ। ଝରାଫୁଲଙ୍କୁ କେମିତି ସେ ହତ୍ୟା କଲା? ହତ୍ୟାକାଣ୍ଡରେ ରାକେଶ ସହିତ ଆଉ କେଉଁମାନେ ସାମିଲ ଅଛନ୍ତି କି ନାହିଁ, ଇଏ ହେଉଛି ଆଉ ଗୋଟେ ପ୍ରଶ୍ନ। କୁହାଯାଉଛି ଯେ ଗେଷ୍ଟ ହାଉସରେ ରହିଥିବା ବେଳେ ରାତିରେ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହାପରେ ରାକେଶ ଝରାଫୁଲଙ୍କୁ ଶ୍ୱାସରୁଦ୍ଧ କରି ହତ୍ୟା କରିଥିଲା। ରାକେଶର ଡାକ୍ତରୀ ପରୀକ୍ଷା କରାଯିବା ସମୟରେ ରକ୍ତ ନମୁନା ବି ଯାଞ୍ଚ କରାଯାଇଥିଲା। ସେ ନିଶା ଦ୍ରବ୍ୟ ସେବନ କରୁଥିବା ପୋଲିସ ଜାଣିବାକୁ ପାଇଛି। ଇଏ ହେଉଛି ଆଉ ଗୋଟେ ତଦନ୍ତର ଦିଗ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରିବି। ପୁରା ଘଟଣାରେ ଜଣେ ଅଭିଯୁକ୍ତ ଯଦି ସ୍ୱୀକାର କରୁଛି ସେ ଶ୍ୱାସରୁଦ୍ଧ କରିକି ଯୁବତୀଙ୍କୁ ହତ୍ୟା କରିଛି, ଏହା କେବଳ ତାକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଗୋଟେ ପ୍ରମାଣ ହେବ ନା ଏହି ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ପୋଲିସ ହାତରେ ତଥ୍ୟ ପ୍ରମାଣର ଆବଶ୍ୟକତା ରହୁଛି?
ଯେତେବେଳେ ପୋଲିସ ରିମାଣ୍ଡ ନେଲା, ତେଣୁ ଏଟା ଗୋଟେ ଆଡମିଟେଡଲି ଯେ ପୋଲିସ କଷ୍ଟଡି ଥିଲାବେଳେ ସିଏ ଗୋଟେ ଦୋଷ ସ୍ୱୀକାର କଲା, ଯୋଉଟା କି ଆଇନ ତ ଗ୍ରହଣୀୟ ନୁହଁ ବା ଯୋଉଟାକୁ ଆମେ କୁହେ confession before police is not at all admissible. କିନ୍ତୁ କିଛି ପୋଲିସ କିଛି ଆଧାର ତ ପାଇଲା ଯେ ଯେମିତି ସେ ସ୍ୱୀକାର କଲା ଯେ ମୁଁ ଝରାଫୁଲଙ୍କୁ ମାରିଛି ଏବଂ ବର୍ତ୍ତମାନ ଯାହା ଆପଣ କହୁଥିଲେ ପୋଷ୍ଟମର୍ଟମ ରିପୋର୍ଟ ରେ ତ ପୋଷ୍ଟମର୍ଟମ ଡେଥ୍ ଅଫ ଡେଥ୍ ମାନେ କଜ୍ ଅଫ ଡେଥ୍ ଟା ତାର ଏପର୍ଯ୍ୟନ୍ତ ଓପିନିଅନ ଫାଇନାଲ ଦେଇନାହାନ୍ତି ପୋଷ୍ଟମର୍ଟମ ଡକ୍ଟର। କାହିଁକି ନା ଏଇଟା ଯେତେବେଳେ କୌଣସି ପ୍ରକାର ତାଙ୍କର ଏକ୍ସଟର୍ନାଲ ଇଞ୍ଜୁରି ବା ଇଣ୍ଟରନାଲ ଇଞ୍ଜୁରି ନଥିଲା, କିନ୍ତୁ ଗୋଟିଏ ସେ ନନ୍ ଅଫିସିଆଲି କହିଥିଲେ ଯେ ଯୋଉ ଡକ୍ଟର ପୋଷ୍ଟମର୍ଟମ କଲେ ଯେ ଇଏ ଶ୍ୱାସରୁଦ୍ଧ ହେଇଛି ଏବଂ ଯୋଉଟା କି ଯୋଉ ଆକ୍ୟୁଜ ସ୍ୱୀକାରୋକ୍ତି ରେ ମଧ୍ୟ ସେଟା ଗୋଟେ ସାମଞ୍ଜସ୍ୟ ରହୁଛି, ସେ ବି ସେୟା କହୁଛି। କିନ୍ତୁ କଥା ହେଲା ଯେ ଯୋଉ ଏସ୍ଏଫଏସ୍ଏଲ ପାଖକୁ ଯୋଉ ଯାଇଛି ଭିସରା, ସେଇଥିରୁ ହିଁ ଜଣା ପଡିବ ଯେ ଏଥିରେ କୌଣସି ପ୍ରକାର ସବଷ୍ଟାନ୍ସ ରହୁଛି କି, ପଏଜନସ୍ ସବଷ୍ଟାନ୍ସ କୁହନ୍ତୁ ବା ଆପଣ କୁହନ୍ତୁ ଯୋଉଟା ପାଇଁ ନିଶା ପାଇଁ ଯୋଉ ଟାବଲେଟ ହଉ ବା ନିଦ ପାଇଁ ଯୋଉ ଟାବଲେଟ ହଉ ବା ଆଉ କଣ ହଉ। ଏବଂ ଯୋଉ କଥା କୁହାଯାଉଛି ଯେ ଯୋଉ ଶ୍ୱାସରୁଦ୍ଧ କରି ମାରି ଦିଆଯାଇଛି, ଯେହେତୁ ତାଙ୍କର ବେକରେ ବା କୌଣସି ଅଂଶରେ କୌଣସି ପ୍ରକାର ଦାଗର ଚିହ୍ନ ନାହିଁ, ଯେମିତି ତଣ୍ଟି ଯଦି ସେଟା ମଧ୍ୟ ଯଦି କାହା କୌଣସି ବ୍ୟକ୍ତିକୁ ଯଦି କୌଣସି ସଫ୍ଟ ଜିନିଷ ଆମେ କହିପାରିବା ତକିଆ ବା ଗୋଟେ ବେଡସିଟ୍ ବା ଡୋର ୱିଣ୍ଡୋ, ସ୍କ୍ରିନ୍ ୱିଣ୍ଡୋ, ଏଗୁଡାକ ଯଦି ତାକୁ ଦିଆଯାଇ ପ୍ରେସ୍ କରିଦିଏ ତାହେଲେ ତାଙ୍କର ଚୋକିଂ ହେଇଯିବ, କିନ୍ତୁ କୌଣସି ଇଞ୍ଜୁରି ଆସିବନି।
ସାର୍, କ୍ଲିୟରଲି ଗୋଟେ କ୍ୱେଶ୍ଚନର ଆନ୍ସର ମୁଁ ଜାଣିବା ପାଇଁ ଚାହିଁବି ସାର୍, ଯଦି ଅଭିଯୁକ୍ତ ଜଣକ ସ୍ୱୀକାର କରି ବି ସାରିଛି ଯେ ସେ ହତ୍ୟା କରିଛି, ଏବେ ତାକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ କୋଉ କୋଉ ତଥ୍ୟ ପ୍ରମାଣର ଆବଶ୍ୟକତା ରହୁଛି?
ମୁଁ ଆଉ ଥରେ କହୁଛି ଆପଣଙ୍କୁ, ପୋଲିସ କଷ୍ଟଡିରେ ଥିଲାବେଳେ ଯୋଉ ସ୍ୱୀକାରୋକ୍ତି ତାକୁ ଗ୍ରହଣୀୟ ନୁହଁ।
ନୁହେଁ।
ତେଣୁ ପୋଲିସ କେବଳ ଏଇ ଆଧାରରେ ତଦନ୍ତ ଆଗକୁ ଆଗକୁ ନବ କି ଯେତେବେଳେ ଆପଣଙ୍କର ପୋଷ୍ଟମର୍ଟମ ରିପୋର୍ଟ ରେ ବର୍ତ୍ତମାନ ଓପିନିଅନ ରିଜର୍ଭ ଅଛି। ମୁଁ ଯୋଉ କଥା ଆଉ ଥରେ ଦୋହରାଉଛି ଯେ ସେକେଣ୍ଡ କଥା ହେଲା ଯେ ଯେତେବେଳେ ଏସ୍ଏଫଏସ୍ଏଲ ରିପୋର୍ଟ ଆସିବ ଯେ ସେଥିରେ ବିଷକ୍ରିୟାରେ ମରାଯାଇଛି, ତେଣୁ ନିଶ୍ଚିତ ଭାବେ ସିଏ ଯୋଉ ଅଭିଯୁକ୍ତ ସେ ଯାହା ବି କହୁଛନ୍ତି ଇଏ ଗୋଟେ ତା ପାଇଁ ନିଶ୍ଚିତ ଭାବେ ଗୋଟେ ଏଭିଡେନ୍ସ ହବ, କାହିଁକିନା ସେଇଟା ଗୋଟେ ଜଣେ ସରକାରୀ କର୍ମଚାରୀ ତାଙ୍କୁ ସେଟା କରୁଛନ୍ତି ଏବଂ ଡାକ୍ତର କରୁଛନ୍ତି, ତେଣୁ ତା ଆଧାରରେ ତାଙ୍କୁ କନଭିକ୍ସନ ହେଇପାରିବ। କିନ୍ତୁ କେବଳ ଯେ ଯଦି ଆମେ କେବଳ ତା ସ୍ୱୀକାରୋକ୍ତି ବେସ୍ କରିବା ଆଉ ତାକୁ କରୋବୋରେଟ କଲା ପରିଆ ବା ତାକୁ ସାମଞ୍ଜସ୍ୟ କଲା ପରିଆ କୌଣସି ଯଦି ଆମେ ପ୍ରମାଣ ନ ପାଇବା, କେବଳ ଦୋଷୀର ବା ଅଭିଯୁକ୍ତର ସ୍ୱୀକାରୋକ୍ତି ହେଇପାରିବ ନାହିଁ। ତେଣୁ ବର୍ତ୍ତମାନ ଯାହା ଆପଣ କହୁଥିଲେ ଯେ ବର୍ତ୍ତମାନ ସବୁଠୁ ଗୋଟିଏ ବଡ ଓପିନିଅନ ଯୋଉଟା କି ଆସିବାକୁ ଅଛି, ଏସ୍ଏଫଏସ୍ଏଲ କୌଣସି ପ୍ରକାର ପଏଜନସ୍ ସବଷ୍ଟାନ୍ସ ଥିଲା କି ବା ଅନ୍ୟାନ୍ୟ କୌଣସି ସବଷ୍ଟାନ୍ସ ଥିଲା କି ଯାହାଦ୍ୱାରା କି ଜଣଙ୍କର ସେ ବିଷାକ୍ତ ହେଇପାରିକି ହେଇଯାଇପାରିବ।
ସାର୍, ଅଭିଯୁକ୍ତ ଜଣକ ତଦନ୍ତକୁ ବାଟବଣା କରିବାକୁ ମଧ୍ୟ ଚେଷ୍ଟା କରୁଥାଇପାରେ। ତେବେ ଏଭଳି ସ୍ତରରେ ଯେଉଁ ଆଉ ଜଣେ ଅଭିଯୁକ୍ତ ରହୁଛନ୍ତି ବା ଆମେ କହିପାରିବା ଅଭିଯୁକ୍ତ ଜଣଙ୍କର ସହଯୋଗୀ ରହୁଛନ୍ତି, ଶେଖରଙ୍କର ବୟାନ କେତେ ଆବଶ୍ୟକତା ରହୁଛି ପୁରା କେସ୍ରେ ସାର୍?
ଦେଖନ୍ତୁ, ଯଦି ଘଟଣା ବିଷୟରେ ଯୋଉ ଆଉ ଜଣେ ଥିଲେ ତାକୁ ଯଦି ସିଏ କହିଥିବ, ତାହେଲେ ସେଇଟା ଗୋଟେ ଯିବ ଆକ୍ୟୁଜ ବିପକ୍ଷରେ। କାହିଁକି ନା କନଫେସନ ଏଇଟା ଜୁଡିସିଆଲ କୁହାଯାଏ, ଏକ୍ସଟ୍ରା ଜୁଡିସିଆଲ କନଫେସନ। ମୁଁ ଗୋଟିଏ ଅପରାଧ କଲି, ମୁଁ ଆପଣଙ୍କୁ ଟ୍ରଷ୍ଟ କଲି, ଆପଣଙ୍କୁ କହିଲି ଯେ ମୁଁ ଏଇଟାକୁ ଏ ଅପରାଧଟା କରିଛି। ସେଇ ବ୍ୟକ୍ତି ଯଦି କହିବ ଯେ ହଁ, ମତେ ଅଭିଯୁକ୍ତ ମତେ କହିଥିଲା ଯେ ମୁଁ ତାକୁ ମାରି ଦେଇଛି, ତେଣୁ ସେଇଟା ଗୋଟେ ବଳିଷ୍ଠ ପ୍ରମାଣ ହିସାବରେ ଯିବ। ତେଣୁ ବର୍ତ୍ତମାନ ତାଙ୍କୁ ଗିରଫ କଲା ପରେ ସିଏ ଯଦି କହିବେ ହଁ, ମତେ ମୋ ଆଗରେ ସ୍ୱୀକାରୋକ୍ତି କରିଥିଲା ଏବଂ ମତେ ସାହାଯ୍ୟ ପାଇଁ ମାଗିଲା, କହିଲା ତୁ ଆସିଲେ ଆମେ ଯିବା, ତା ଡେଡ୍ ବଡିଟାକୁ ଡିସ୍ପୋଜ କରିଦେବା, ତେଣୁ ସେତେବେଳେ ଗୋଟେ ଲିଙ୍କ ଆସିବ ଏବଂ ସେ ଲିଙ୍କକୁ ବେସ୍ କରିକି ଅଦାଲତରେ ଟ୍ରାଏଲ ଚାଲିବ। ଦେଖନ୍ତୁ, ବଡ କଥା ହେଲା ପୋଲିସ ଇନଭେଷ୍ଟିଗେସନରେ ଜଣକୁ ଗୋଟେ କୁହାଯାଇପାରେ ସେ ଏଇଥିପାଇଁ ଦୋଷୀ ଏବଂ ତା ନାଁରେ ଏଇ ପ୍ରମାଣ ଅଛି। ସେଇ ପ୍ରମାଣ ଗୁଡ଼ିକୁ ଯଦି ଆମେ ଦେଖିବା, ଯଦି ଅଦାଲତରେ ସେ ଗୋଟେ ପ୍ରମାଣ ଗୁଡ଼ିକ ଯଦି ଆପଣଙ୍କର ପ୍ରୁଭ କରିହବ ବା ପ୍ରମାଣକୁ ସ୍ପଷ୍ଟ କରିହବ, ତାହେଲେ ନିଶ୍ଚିତ ଭାବେ କନଭିକ୍ସନ ହବ। ତେଣୁ ସେଇଥିପାଇଁ ତ ଏଇ ବ୍ୟବସ୍ଥା ପାଇଁ ତ ଆମର ଦେଶରେ ଆଇନରେ ଯୋଉ ବ୍ୟବସ୍ଥା ସବୁ ଅଛି, ସେ ବ୍ୟବସ୍ଥା ପାଇଁ ଆମର କନଭିକ୍ସନ ରେଟ୍ କମୁଛି।
ସାର୍, ଅନେକ ସମୟ ହେବ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପୋଷ୍ଟମର୍ଟମ ରିପୋର୍ଟକୁ ସାମ୍ନାକୁ ଆଣିପାରି ନାହିଁ ବା ଆଣିବାକୁ ଚାହିଁ ନାହିଁ। ଏହାର କାରଣ କ'ଣ ଥାଇପାରେ?
ନାଇଁ, ପୋଲିସ ଉଚିତ କାମ କରୁଛି। କାହିଁକିନା ଦେଖନ୍ତୁ, ଯେତେବେଳେ ଓପିନିଅନଟା ରିଜର୍ଭ ହୁଏ, ଯଦି ମନେକର ତାଙ୍କର କୌଣସି ଏକ୍ସଟର୍ନାଲ ଇଞ୍ଜୁରି ଥାନ୍ତା ବା ନେକ୍ରେ କୌଣସି ହ୍ୟାଙ୍ଗିଂ ମାର୍କ ଥାନ୍ତା ବା ଷ୍ଟ୍ରାଙ୍ଗୁଲେସନ ମାର୍କ ଥାନ୍ତା, ତାହେଲେ ଡାକ୍ତର ତାକୁ ଗୋଟେ କହିଥାନ୍ତେ ନା ଏଇଟା ଗୋଟେ clear case of murder, because ତାକୁ ଷ୍ଟ୍ରାଙ୍ଗୁଲେଟ କରି ମାରି ଦିଆଯାଇଛି ବା ତାକୁ ତଣ୍ଟିକି ଚେପିକି ମାରି ଦିଆଯାଇଛି। ଯେହେତୁ ଡାକ୍ତର, ପୋଷ୍ଟମର୍ଟମ କରୁଥିବା ଡାକ୍ତର, ସେ କୌଣସି ଏକ୍ସଟର୍ନାଲ ଇଞ୍ଜୁରି ପାଇଲେନି, ତେଣୁ ବର୍ତ୍ତମାନ ଏସ୍ଏଫ୍ଏସ୍ଏଲ ରିପୋର୍ଟକୁ କି ବେସ୍ କରାଯାଉଛି ଏବଂ ଏସ୍ଏଫ୍ଏସ୍ଏଲ ରିପୋର୍ଟ ଯଦି ଆସିଲା ପରେ ଦେଖାଯିବ ଯେ ଏଇଟା ବିଷ ପ୍ରକ୍ରିୟାରେ ତାଙ୍କର ମୃତ୍ୟୁ ଘଟିଛି। ତାପରେ ପରବର୍ତ୍ତୀ ଅବସ୍ଥାରେ ଯଦି ଡକ୍ଟରଙ୍କର କହୁଛନ୍ତି ଶ୍ୱାସରୁଦ୍ଧ ବୋଲି ସେ ଅନୁମାନ କରୁଛନ୍ତି, ସେତେବେଳେ ତାଙ୍କ ଅନୁମାନକୁ ଏବଂ ଏଇ ଦୁଇଟି ରିପୋର୍ଟ ଇଏ ଗୋଟେ ବଳିଷ୍ଠ ପ୍ରମାଣ ଭାବରେ ଟ୍ରାଏଲ ବେଳେ ତାଙ୍କ ପାଇଁ, ଅଭିଯୁକ୍ତ ପାଇଁ ଏଇଟା ଗୋଟେ କଷ୍ଟକର ଜିନିଷ।
ଦାସ, ଏଇଟା ବି ହେଇଥାଇପାରେ କି ଯେ ପୋଷ୍ଟମର୍ଟମ ରିପୋର୍ଟ ସହିତ ଅଭିଯୁକ୍ତର ବୟାନର ତାଳମେଳ ରହୁ ନଥାଇପାରେ, ସେଥିପାଇଁ ବୋଧେ ପୋଲିସ ଏବେଠୁ କିଛି କହିବାକୁ ଚାହୁଁନାହିଁ?
ଦେଖନ୍ତୁ, ଅଭିଯୁକ୍ତ ତ ବିଭିନ୍ନ ପ୍ରକାର ପ୍ଲି ନେଇପାରିବ। ତେଣୁ ଅଭିଯୁକ୍ତ କେତେବେଳେ କଣ କହୁଛି, ସେଇଟା ଗୋଟେ କେବଳ ଆପଣ ତଦନ୍ତକୁ ଆଗେଇବାରେ ସାହାଯ୍ୟ କରିବ, କିନ୍ତୁ ସେ ତା ପାଇଁ ଗୋଟେ ଏଭିଡେନ୍ସ ହେଇକି ହେଇପାରିବନି। କାହିଁକି ନା ଯୋଉ କଥା ଟିକେ ମୁଁ ଆପଣଙ୍କୁ କହୁଛି ବାରମ୍ବାର ଯେ ପୋଲିସ ପାଖରେ, ପୋଲିସ କଷ୍ଟଡିରେ ଥିଲାବେଳେ ସେ ଯଦି ଯାହା ସ୍ୱୀକାରୋକ୍ତି କରୁଛି, ତାକୁ ସେଇଟା ଗ୍ରହଣୀୟ ନୁହଁ। କେବଳ ଗ୍ରହଣୀୟ କେତେବେଳେ ହବ? ଯଦି ତାକୁ ଆକ୍ୟୁଜ ସ୍ୱୀକାରୋକ୍ତି ଏବଂ ତାକୁ ଧରନ୍ତୁ ଆଉ ଜଣେ ଯୋଉ କୋ ଆକ୍ୟୁଜ ଅଛି ବା ଅଭିଯୁକ୍ତ ଅଛି, ତାର ଯଦି ସେ କହିବ ଏ କଥା ଏବଂ ତାକୁ ଯଦି ଆପଣଙ୍କର ଯୋଉ ପୋଷ୍ଟମର୍ଟମ ରିପୋର୍ଟ କୁହନ୍ତୁ, ଏସ୍ଏଫ୍ଏସ୍ଏଲ ରିପୋର୍ଟ କୁହନ୍ତୁ ବା ଅନ୍ୟାନ୍ୟ କୌଣସି ଜିନିଷକୁ ଯଦି ବେସ୍ କରିକି ତାକୁ ହେଇପାରିବ। କାହିଁକିନା ଏଥିରେ କୌଣସି I witness ଗୋଟିଏ ଲୋକ ବି କେହି ନାହାନ୍ତି। କେବଳ ଆପଣଙ୍କର ଯେମିତି କହୁଛନ୍ତି ହୋଟେଲ ବୟ ମାନେ କହୁଛନ୍ତି ପାଟିତୁଣ୍ଡ ଶବ୍ଦ ଶୁଣା ହଉଥିଲା, ପାଟିତୁଣ୍ଡ ହେଇଥିଲା ଏବଂ ସେମାନେ ଯେ 5ଟା ବେଳେ ଡେଡ୍ ବଡିଟାକୁ କାହିଁକି ନେଲେ, ଏ ସବୁ ସସ୍ପିସିୟସ ହଉଛି। ଏବଂ ସୁପ୍ରିମକୋର୍ଟ କହୁଛି ସସ୍ପିସିୟସ ଯେତେ ଷ୍ଟ୍ରଙ୍ଗ ହେଲେ ମଧ୍ୟ ସେଟା ଏଭିଡେନ୍ସ ଯିବନି। ସସ୍ପିସିୟସ ସବୁବେଳେ ସସ୍ପିସିୟସ। କିନ୍ତୁ ସସ୍ପିସିୟସକୁ ଷ୍ଟ୍ରଙ୍ଗରେ ପରିଣତ କରିବା ପାଇଁ ଏଇ ସବୁ ରିପୋର୍ଟ ଏବଂ ଡାକ୍ତର ମାଇନା ରିପୋର୍ଟ କୁହନ୍ତୁ, ଏସ୍ଏଫ୍ଏସ୍ଏଲ ରିପୋର୍ଟ କୁହନ୍ତୁ ଏବଂ ଯୋଉ ଗୋଟେ କୋ ଅଛି ତାର ମଧ୍ୟ ସ୍ୱୀକାରୋକ୍ତି ଏବଂ ବିଶେଷ କରି ଆପଣଙ୍କର ଯୋଉ କଥା ଶୁଣାଯାଉଛି, ଯୋଉଟାକୁ ଆପଣଙ୍କ ହୋଟେଲରେ ଯୋଉ ବୟ ମାନେ କହିଲେ ପାଟିତୁଣ୍ଡ ହଉଥିଲା, ତେଣୁ ପାଟିତୁଣ୍ଡ ହେଲା ପରେ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ମୃତ୍ୟୁ ହେବା।
ଶ୍ରୀ ଦାସ, ପୁରା ମୃତ୍ୟୁ ଘଟଣାକୁ ଆପଣ ଭଲ ଭାବରେ ଜାଣିଛନ୍ତି, ବୁଝିଛନ୍ତି, ଗଣମାଧ୍ୟମ ଖବର ପ୍ରକାଶିତ ଯାହା ହେଉଛି, ଏଥିରୁ ଆପଣଙ୍କୁ ଲାଗୁଛି ପୋଲିସ ହାତରେ କୌଣସି ତଥ୍ୟ ଅଛି, ପ୍ରମାଣ ଅଛି, ଯାହାକୁ ଆଧାର କରିକି ଆଗକୁ ଯାଇକି ଖୁବ୍ ଶୀଘ୍ର ଅଭିଯୁକ୍ତକୁ ପୋଲିସ ଦୋଷୀ ସାବ୍ୟସ୍ତ କରିପାରିବ, ନା ଏଭଳି କୌଣସି ତଥ୍ୟ ପ୍ରମାଣ ପୋଲିସ ହାତରେ ନାହିଁ, ଷ୍ଟ୍ରଙ୍ଗ ତଥ୍ୟ ପ୍ରମାଣ ନାହିଁ ଯାହାକୁ ଆଧାର କରିକି ପୋଲିସ ଆଗକୁ ବଢ଼ିପାରିବ?
ନାଇଁ, ଆପଣ କାହିଁକି ସେ କଥା କହିବା? ଦେଖନ୍ତୁ, ଆପଣଙ୍କର 2 ଦିନ 3 ଦିନ ଭିତରେ ଅଭିଯୁକ୍ତ, ମେନ୍ ଅଭିଯୁକ୍ତକୁ ଧରାଯାଇ ପାରିଲା। ତା କିଛି ଦିନ ପରେ ଆପଣଙ୍କର ଯୋଉଟାକୁ ଆମେ କହିପାରିବା ଯୋଉ ଅଫେନ୍ସରେ ଯୋଉ ବାଇକଟା ଲାଗିଥିଲା, ସେ ଯୋଉ ସ୍କୁଟିଟା, ତାକୁ ଧରା ପଡିଲା। ବର୍ତ୍ତମାନ ଆପଣଙ୍କର ଯୋଉ ସେ ଯୋଉ ମୁଖ୍ୟ ଅଭିଯୁକ୍ତ, ସେ ଯେତେବେଳେ ଯାଇକି ତା ମାମୁଁ ଘରେ ରହିଲା, ସେ ମାମୁଙ୍କ ପୁଅ ପାଖରେ ସେ କନଫେସନ କରିଥିଲା ଯେ ମୁଁ ଏମିତି ଗୋଟେ ଭୁଲ କରିଦେଇଛି, ଯଦିଓ ମର୍ଡର କଥା କହିନି। ତେଣୁ ଏଗୁଡ଼ିକ ତ ନିଶ୍ଚିତ ଭାବେ ଗୋଟେ ପୋଲିସ ପାଇଁ ଭଲ। ଏବଂ ଦୁଇଟା କଥା, ରିମାଣ୍ଡ ଆସିଲା ପରେ ମଧ୍ୟ ବହୁତ ବହୁତ ତଥ୍ୟ ପାଇଛି ପୋଲିସ। ତେଣୁ ମୁଁ ଭାବୁଛି ଯୋଉ ଯାଏଁ ବର୍ତ୍ତମାନ ଏଭିଡେନ୍ସ କରିଛି, ଏତେ ତରବର ହେବା ପାଇଁ ମଧ୍ୟ ଆଇନ କହୁନି। ଆଇନ ଯୋଉ ବ୍ୟବସ୍ଥା ଅଛି, ତାକୁ 120 ଦିନ ଭିତରେ ଚାର୍ଜସିଟ୍ ଦେବାର ଅଛି। ବର୍ତ୍ତମାନ 8 ଦିନ କି 9 ଦିନ ହେଇଛି। ତେଣୁ ପୋଲିସ ଗୋଟେ କଂକ୍ରିଟ ମେଟେରିଆଲ ପାଇଲା ପରେ ସିଏ ତାକୁ ଯେତେବେଳେ ଚାର୍ଜସିଟ୍ ଦବ। ବର୍ତ୍ତମାନ ଅନୁସନ୍ଧାନ ଅଛି, ରିମାଣ୍ଡ ଅଛି ଏବଂ ଯୋଉ କଥା କୁହାଯାଉଛି ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ସେ ରିମାଣ୍ଡ ଆଣି ପାରନ୍ତି। ଯଦିଓ
ବହୁତ ବଡ ତଥ୍ୟ ପ୍ରମାଣ ଅନୁସନ୍ଧାନରେ ଅଛି ପୋଲିସ ଏବଂ ତାହା ହାତରେ ଲାଗିଲେ ଏ ପୁରା କେସ୍କୁ ଆହୁରି ଆଗକୁ ନେଇଯିବ ପୋଲିସ, ଏଭଳି ଅନୁମାନ କରାଯାଇପାରିବ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହୋଇଥିଲେ। ଫିଟୁଛି ଗୁମର, ଇଏ ହେଉଛି ପ୍ରକୃତ ଘଟଣା।
ଏବଂ ଏ ପୁରା ଘଟଣାକ୍ରମରେ ନୂଆ ନୂଆ ଟ୍ୱିଷ୍ଟ ପ୍ରତ୍ୟେକ ଦିନ ଆସୁଛି ଏବଂ ଏସବୁ ଭିତରେ ସମସ୍ତଙ୍କ ଅପେକ୍ଷା ରହୁଛି ପୋଷ୍ଟମର୍ଟମ ରିପୋର୍ଟ କେତେବେଳେ ସାମ୍ନାକୁ ଆସିବ, ଯାହାକୁ ଆଧାର କରିକି ଅଭିଯୁକ୍ତ ଯାହାକୁ କୁହାଯାଉଛି ସେ ଦୋଷ କରିଛନ୍ତି କି ନାହିଁ ତାହା ଅନ୍ତତଃ ପକ୍ଷେ ଲୋକଲୋଚନକୁ ଆସିପାରିବ।